ଚାଲି ଆପଣମାନେ ଦେଖିଲେ କି ଏଇଟା ହଉଛି ପୁରାପୁରି ଆମର ଧଉଳିର ମାନେ ଶାନ୍ତି ସ୍ତୂପ ପୁରାପୁରି ବନା ହେଇଛି।
ଶାନ୍ତି ମତେ ମସ୍ତ ଲାଗୁଛି ଏଇ ବର୍ଷ ଭାଇ, ଅଲଗା ଅଲଗା ଦେଖିବା ପାଇଁ।
ସବୁ ଅଲଗା ଅଲଗା। Hey guys, I'm Barsha, welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆପଣମାନେ ଯେମିତିକି ଜାଣିଥିବେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆମର ପୂଜା ଘରେ ସବୁ ଜିନିଷ ସରି ସାରିଛି, ଏବେ ଚାଲ ଯିବା ନା। ଆଉ ଆପଣମାନେ ଜାଣିଥିବେ କି ଅନୁଗୁଳର ନାଲକୋରେ ଫେମସ୍ ବିଶ୍ୱକର୍ମା ପୂଜା ହୁଏ। ତ ଆମେ ଭାବିଛୁ କି ଏବେ ଚାଲ ଯିବା ବେଳାରେ ଟିକେ ବୁଲି ବୁଲା ଦେଇକିନା ଆସିବା, ଦେଖିକିନା ଆସିବା, ମାନେ କେମିତି କ'ଣ ହେଇଛି କ'ଣ ନାହିଁ ଏଇ ଜିନିଷଟା ଦେଖିଦେଇକିନା ଆସିବା।
ପୂଜା ପୂଜି କଣ ହଉଛି ଆଉ ଦିନେ ପ୍ରପର ଯିବା।
ତାପରେ ଦିନ ଆଉ ଗୋଟେ ଦିନ ପୁରା ରାତିରେ ପ୍ରପର ଯିବା, ଯେମିତିକି ରାତିରେ ସବୁ ଜିନିଷ ହୁଏ, ସବୁ ଲୋକ ବାକ ଆସନ୍ତି, ସେଇ ଜିନିଷଟା କରିବା ପାଇଁ ଯିବା। ତ ଚାଲ, ଏବେ ଆମର କିଛି ବି ମାନେ କାମ ନାହିଁ, ଏବେ କହିଲୁ କି ଚାଲ ଟିକେ ବୁଲି ଦେଇକିନା ଆସିବା ମେଢ଼ ଆଡ଼େ ଯାଇକିନା। ଚାଲ ଯିବା।
ଦେଖ, ଚାଲିଛି, ବାନ୍ଧା ବୁନ୍ଧି ଚାଲିଛି, ସରିନି କାମ।
ଫାଷ୍ଟ
ଫାଷ୍ଟ ଏଇଟା ଆକ୍ଚୁଆଲି ମେଢ।
ସମସ୍ତଠୁ ବଡ ପଟଲାଇନ୍ସର ସମସ୍ତଠୁ ବଡ ଏଇଟାରେ ସବୁ ବର୍ଷ ୟୁନିକ୍,
ହଁ, ସବୁ ବର୍ଷ ତାଙ୍କର ଗୋଟେ ୟୁନିକ୍
ସବୁ ଜାଗାରେ ୟୁନିକ୍ ୟାର, ମାନେ ବିଶ୍ୱକର୍ମା ଯେହେତୁ ସେ ଜଣେ ୟୁନିକ୍, ସବୁ ଜିନିଷ ୟୁନିକ୍ ବନାନ୍ତି।
ମାନେ କେତେବେଳେ ଗୋଟେ ଜିନିଷକୁ ବାର ବାର ନାହିଁ।
ସେ ତିଆରି କରିବା।
ମାନେ ଭଗବାନ ଯେହେତୁ ସେ ସବୁ ଜିନିଷ ନୂଆ ନୂଆ ଗଢ଼ନ୍ତି ନା, ତ ସେଥିପାଇଁ ତାଙ୍କର ସବୁ ମେଢ଼ଟାକୁ ପୁରାପୁରି ସବୁ ବର୍ଷ ଗୋଟେ ୟୁନିକ୍ ୟୁନିକ୍ ଟାଇପ୍ ଦେଖିଲିନି, ୟୁନିକ୍ ୟୁନିକ୍ ବନାଯାଏ।
ଓ ଭାଇ, ସେକେଣ୍ଡଟା ଟିକେ ଦେଖ ବର୍ଷା ଦିଦି।
କିନ୍ତୁ ହେ ପଟୁ ଆସିଲେ ଏଇଟା ହଉଛି ଫାଷ୍ଟ ନା।
ସେକେଣ୍ଡ ଏଇଟା, ସେକେଣ୍ଡ ଏ ମୁଣ୍ଡରେ ଗୋଟେ ଅଛି, ଏଇ ମୁହଁରେ ହଁ
ହଁ, ତ କିନ୍ତୁ ଏଇଟା ମେନ୍ ହେଲା ଏଇଟା। କିନ୍ତୁ ଆମେ ଯେହେତୁ ଏପଟେ ବୁଲିକିନା ଆସୁଛୁ, ତ ଏଇ ଜିନିଷଟା ଆମକୁ ଏପଟେ ଆଗ ପଡ଼ିଯାଉଛି ସବୁ ଜିନିଷ।
ଫାଷ୍ଟ
ଆମେ କିନ୍ତୁ ସବୁବେଳେ ଏପଟେ ହିଁ ଆଇବା ପାଇଁ ପଡ଼ିବ ନା ଆମକୁ, ଆମେ ସେପଟୁ ଆସୁଛୁ ଯେହେତୁ। ତ ଚାଲ ଯିବା, ଆପଣମାନଙ୍କୁ ଦେଖାଉଛୁ ଏବେ। ଆପଣମାନେ ସବୁ ସିନେମାଟିକ୍ ଚେକ୍ କରିଦେବେ, ଆଉ ଆପଣମାନଙ୍କୁ ଦେଖା ହଉଛି କୋଉଠି କ'ଣ କେମିତି ହେଇଛି। ସେକେଣ୍ଡ ଦେଖୁନ, ମାଇ ଗଡ୍,
ଭାଇ ପୁରା ଅଲଗା ଲେଭେଲ ବି ମସ୍ତ ଲାଗିବ।
ରାତିରେ କେମିତି ଲାଗୁଛି ପୂଜା ଚାଲିଛି ଜାଣିଛ ନା?
ଚାଲିଛି ଯେ ପୂଜା ଚାଲିଛି।
ପୂଜା ଆକ୍ଚୁଆଲି ଇଏ ହଉଛି ପୋର୍ଟ ଲାଇନର ସେକେଣ୍ଡ ନମ୍ବର, ଆଉ ଯୋଉଟା କାଷ୍ଟ ହାଉସର ଏ ବି ଦିଟା ଦେଖିଲେ ଆପଣମାନେ, ତାପରେ ହଉଛି ଇଏ ହଉଛି ପୋର୍ଟ ଲାଇନର। ତ ଆପଣମାନେ ଦେଖିକିନା ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି
ଆଗରେ ଅଛି ରାମ ମନ୍ଦିର ନା ୟା ପରଟା
ଆଗରେ। ଏଇଠି
ଏଇଟା ହେଲା ରୋଡିଂ
ନାଇଁ, ଏଇଟା ଦେଖ, ଇଏ ହଉଛି ରୋଡିଂ ସପ୍ ୱାନ୍। ଇଏ ବି କିଛି ଭଲ ଲାଗୁଛି ନା ୟୁନିକ୍।
ଯୋଉ ବନା ହୁଏନି ଆଗ ରାଜାଙ୍କର, ସେଇଭଳିଆ
ହଁ, ହେଇଭଳି
ଗୋଲ୍ଡ ମହଲର ଏ ବନା ହେଇଛି।
ସୁନା।
ସୁନା ମହଲ ସେଇ ଟାଇପର। ଏଇଟା ପୂଜା ସରିଛି ଏବେ।
ଏଟା ହେଲା ଅପରେସନ ସିପିପି।
ଆପଣମାନେ ତ ନାଁ ପଢି ପାରୁଥିବେ, ଉପରେ ସବୁ ନାଁ ଲେଖିଦିଆ।
ମାନେ ଦେଖନ୍ତୁ, ମାନେ କୋଉ ଟାଇପର ସବୁ ବନା ହେଇଛି, ସବୁ ଏଥର ଅଲଗା ଟାଇପର ୟୁନିକ୍ ୟୁନିକ୍ ପୁରା ବନା ହେଇଛି।
ୟୁନିକ୍
ସବୁ ନୂଆ ନୂଆ ପୁରା, ମାନେ ସବୁ ବର୍ଷ ବି ନୂଆ ନୂଆ, ଚେଞ୍ଜ ଚେଞ୍ଜ ପୁରା।
ଚେଞ୍ଜ।
ଏଇ ସବୁ ବର୍ଷ ମାନେ ନାଲକୋରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କରାଯାଏ, ନୂଆ ନୂଆ ଜିନିଷ, ନୂଆ ନୂଆ।
ୟୁନିକ୍ ୟୁନିକ୍। ଗୋଟେ ବର୍ଷ ଯୋଉଟା ବନା ହେଇଥିବ, ନେକ୍ସଟ ବର୍ଷ ସେଟା ବନେଇବେନି।
ସେଇଟା ନାହିଁ, ନୂଆ ନୂଆ ସବୁ କରିବା ପାଇଁ ଟ୍ରାଏ କରନ୍ତି।
ଆଉ ସବୁ ଜିନିଷ ପୁରା ପ୍ରପର ୱେରେ ହୁଏ, ଆପଣମାନେ ଯେମିତି ଜାଣିଥିବେ। ଆଉ ଦିନେ ଆମେ ଯେତେବେଳେ ଆସିବୁ ଆପଣମାନଙ୍କୁ ରାତିରେ ନେଇକି ପ୍ରପର, ସେତେବେଳେ ଆପଣମାନେ ପୁରାପୁରି ଦେଖିବାକୁ ପାରିବେ।
ପୁରା ପ୍ରପର ଜଣେଇବୁ। ଏବେ ଖାଲି ସିନେମାଟିକ କିଛି ସର୍ଟ ଦେଖିଦିଅନ୍ତୁ।
ଆମେ ଖାଲି ଆଜି ଖାଲି ଆମେ ପୂଜା ପାଇଁ ପୂଜା କଲୁ ଯେହେତୁ, ସେଥିପାଇଁ ଆମେ ଭାବିଲୁ କି ଆସିକି ଆପଣମାନଙ୍କୁ ଟିକେ ଜଣେଇଦେବୁ। ତ ଏଇଠି ବି ଖାଇବା ପିଇବା ପାଇଁ ମାନେ ମେଳାକୁ ଯେଉଁମାନେ ନାଲକୋର ଷ୍ଟାଫ୍ ସେମାନଙ୍କର ଯେଉଁମାନଙ୍କର ସବୁ ହେଉଛି, ସେମାନେ ପୁଣି ଖାଇବା ପିଇବା ପାଇଁ ମାନେ ସବୁ ସୁବିଧା କରାହେଉଛି। ଆଉ ତାପରେ ଏଇଠି ପୁଣି ମନ୍ଦିର ଅଛି। ତ ଚାଲନ୍ତୁ ଆଗକୁ ଯିବା, ସିନେମା ଟିକେ ଆପଣମାନେ ପୁଣି ଚେକ୍ କରିବେ।
ଚାଲ, ଚନ୍ଦ୍ରଯାନ ଏଇଟା, ଚନ୍ଦ୍ରଯାନ ଏଇଟା ବନା ହଉଛି। ଚନ୍ଦ୍ରୟାନ ଏ ବନେଇବେ ଏନେ, ମାନେ ବନା ହଉଛି।
ଆଜି ହେଇନି, ଆଜି ଯେହେତୁ ବନେଇବେ।
ଚନ୍ଦ୍ରଯାନ 3 ଲଞ୍ଚ କରିବେ, ଏଇଟା ପଡିବ ଆଗତେ।
ଏଇଟା ବି ସବୁ ବର୍ଷ ନୂଆ ନୂଆ କରୁଛି ନା, ଯୋଉ ବର୍ଷ ଯାହା ହେଇଥିବ ଆଚିଭ କରିଥିବ ସେଇ ବର୍ଷ ତାହା ହେଇଥିବ।
ହଁ, ଯାହା ଇଣ୍ଡିଆ କରିଦିବ, ଆଚିଭ କରିଦିବ।
ଯାହାହେଲେ ଗୋଟେ ହେଇଯିବ। ଆଗକୁ ଯିବା, ଚାଲ ଚାଲ।
ଏଇଟା ଧଉଳି କରିଛି ଦେଖେ।
ହଁ, ହେଇଟା
ଧଉଳି, ଧଉଳି ଶାନ୍ତି ସ୍ତୂପ। ଏଥର ମାନେ ୟୁନିକ୍ ୟୁନିକ୍ ବନେଇଛି, ମାନେ ଦେଖିବା ପାଇଁ ଭଲ ଲାଗୁଛି।
ଆକ୍ଚୁଆଲି ଆପଣମାନେ ଦେଖିଲେ କି ଏଇଟା ହଉଛି ପୁରାପୁରି ଆମର ଧଉଳିର ମାନେ ଶାନ୍ତି ସ୍ତୂପ ପୁରାପୁରି ବନା ହେଇଛି।
ଶାନ୍ତି ସ୍ତୂପ ମତେ ମସ୍ତ ଲାଗୁଛି ଏଇ ବର୍ଷ ଭାଇ, ଅଲଗା ଅଲଗା ଦେଖିବା ପାଇଁ।
ୟାର ଏଥର ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପର ସବୁ ଜିନିଷ କରାଯାଇଛି। ତ ଆପଣମାନେ ଭାବନ୍ତୁ କି ଦିନରେ ଦେଖିବା ପାଇଁ ଏତିକି ଲାଗୁଛି, ରାତିରେ ଯେତେବେଳେ ଲାଇଟ୍ ଫାଇଟ୍ ଲୋକ ଭିଡ଼ ଥିବେ, ଲାଇଟ୍ ଥିବ, ସେତେବେଳେ ଦେଖିବା ପାଇଁ କେମିତି ଲାଗେ,
ଓ ଭାଇ, କିନ୍ତୁ ଯୋଉ ଜାଗାରେ ମାନେ କଣ କହିଲ, କିଛି ହେଇଥାଉ କି ନ ହେଇଥାଉ, କିନ୍ତୁ ଲୋକ ଯଦି ପୁରା ଫୁଲ ଥିବ ନା, ମସ୍ତ ଲାଗେ।
ବହୁତ ମସ୍ତ ଲାଗେ। ତ ଆମମାନେ ବି ରାତିରେ ଆସିବା ପାଇଁ ଟ୍ରାଏ କରିବୁ, ଯେହେତୁ ଗଣେଶ ପୂଜା ଅଛି, ସେଥିପାଇଁ ସିପୁ ହେରିକା ସମସ୍ତେ ପ୍ରିପାରେସନରେ ଲାଗିଯିବେ। କାଲି ପରଦିନ ଗଣେଶ ପୂଜା ଅଛି, ତ ଆମମାନେ ବୁଧବାର ଦିନ ହୁଏ, ତ ବୁଧବାର ଦିନ ଆମମାନେ ଆସିପାରୁ। ତ ଆପଣମାନେ ବି ଜାଣି ନିଅନ୍ତୁ, ଯଦି କାହାର ଦେଖା କରିବାର ଥିବ ବି ଆସିକି ଦେଖା କରିପାରିବେ। ବୁଧବାର ଦିନ ଆସିବୁ, ଆମେ ଜାଣିନୁ, କିନ୍ତୁ ବୁଧବାର ଦିନ ପକ୍କା ଆମେ ବୁଧବାର ଦିନ ହିଁ ଆସିବୁ।
ଏ ଭିଡିଓଟା ପଡିବ କେବେ ଆମେ ଜାଣିନୁ, କିନ୍ତୁ ବୁଧବାର ଦିନ
ତ ଚାଲନ୍ତୁ ଯିବା, ଆଗକୁ ଦେଖିବା। ଆଉ ଏଇଟା ପୁରାପୁରି ଦେଖିପାରୁଥିବେ, ପୁରା ଧଉଳି ଭଳି ହିଁ କରାହେଇଛି।
ଧଉଳି ପୁରା ଉପରେ ଯେମିତି ଶାନ୍ତି ସ୍ତୂପ କରାହେଇଥିଲା ସେମିତି ହିଁ ଅଛି।
ଶାନ୍ତି ଶାନ୍ତି।
ଓ ଭାଇ, ଓ ମାଇ ଗଡ, ଓମ୍ ଶାନ୍ତି।
ତ ଚାଲ ଯିବା ଆଗକୁ ଦେଖିବା ଆଉ କଣ କଣ ଅଛି।
ହଉ ଚାଲ ଚାଲ, ପଳ ତମେ ଯାଅ।
ହଜାର ଥର ବୋଲିକି ବୁଲେଇବି କେତେ।
ଆଉ ତମେ କିଏ? ଆମେ ତମକୁ ଚିହ୍ନିନୁ, ତମେ ଚାଲ ଇଆଡ଼ରେ ପଳ।
ତ ସବୁ ଜାଗାରେ ବି ମାନେ ପ୍ରସାଦ ବଣ୍ଟନ ପାଇଁ ସବୁ ଜିନିଷ ହେଇଛି।
ଓ ଏଇ
ତାପରେ ଯୋଉ କଣ କି ସେଇପଟେ ଗୋଟେ ନା ସପିଂ ପାଇଁ ପଡିଛି, ସେଟା ମୀନା ବଜାର କହନ୍ତି, ସେଟା ଗୋଟେ ପଡିଛି, ଆଉ ଗୋଟେ ପଛରେ
ହଁ, ତ ଏବେ ଆଉ ଗୋଟେ ୟୁନିକ୍ ୟୁନିକ୍
ଆଉ ଗୋଟେ ସୂର୍ଯ୍ୟକର
ଏ ନେକ୍ସଟ ଲେଭେଲ ଲାଗୁଛି ୟାର।
ସେ ଭିତରେ ଦେଖିବ ଆଉ ଗୋଟେ ଅଛି, ବଢିଆ ହେଇଛି।
ମନ ଖୁସ ହୋ ଗୟା।
ହଁ, ସତରେ ଦିଲ ଖୁସ ହୋ ଗୟା। ଏଥର ପୁରାପୁରି ସବୁ ଠାକୁରକୁ ଦର୍ଶା ହେଇଛି।
କୋଉଥିପାଇଁ ନା ଏଥର କେଦାରନାଥ ବନେଇଛନ୍ତି।
କେଦାରନାଥ ବି ବନେଇଛି।
ଓ ଭାଇ, ମସ୍ତ ମସ୍ତ ଭାଇବ୍ସ ଅଲଗା ଲେଭେଲ।
ଆରଥର ଲକ୍ଷ୍ମୀ ପୂଜାରେ କେଦାରନାଥ ମନ୍ଦିର ବନେଇଥିଲେ ବସଷ୍ଟାଣ୍ଡରେ, ଜାଣିଛୁ ନା?
ତ ଟିକେ ସିନେମା ଟିକେ ଦେଖିଦିଅନ୍ତୁ।
ଏବେ ତ ସରିଲା ପୁରାପୁରି, ଆଉ ଗୋଟେ ବୋଧେ ପଛପଟେ ବାସ ଅଛି ବୋଧେ।
ଏଇଟା ସମସ୍ତଙ୍କର ୟୁନିକ୍ ବନାନ୍ତି ବି।
ୟୁନିକ୍ ହେଡେ
ହଁ, ସେଇଟା ବି ଟିକେ ୟୁନିକ୍ ବନାଯାଏ। ତ ଦେଖିବା ଚାଲନ୍ତୁ ଏଇ ପଛପଟେ କୋଉଟା ହେଇଛି। ପୁରୁଣା ପୁରୁଣା ଗୀତ ଯେତେ ସବୁ ମାନେ, ହଁ, ସେଇଟା ବି ଗୋଟେ ଡେଡିକେଟେଡ କରିଛନ୍ତି ସମସ୍ତଙ୍କ ପାଇଁ,
ଓ ଭାଇ, ମସ୍ତ ଲାଗିଲା ଏଇଟା।
ମାନେ ଆମ ସିଙ୍ଗର ଯେତେ ଓଲ୍ଡ
ଓଲ୍ଡ
ଓଲ୍ଡ ସିଙ୍ଗର
ସିଙ୍ଗର ତାଙ୍କୁ ହିଁ ଡେଡିକେଟେଡ କରାହେଇଛି।
ସିଙ୍ଗର ଯେତେ ସବୁ ସମସ୍ତଙ୍କ ପାଇଁ। ଆଉ ଯେତେ ସବୁ ମାନେ ଆମର ସବୁ ମୁଁ ପରଦେଶୀ ଚଢେଇ, ହୁରୁକିନା ଉଡ଼ିଗଲା ବଣି ପାହାଡ଼, ଯେତେ ସବୁ ଜିନିଷ ଆପଣମାନେ ଦେଖିଦିଅନ୍ତୁ, ଫାଷ୍ଟ ଜାଣିପାରିବେ।
ଏଇ ଜୀବନ ଲତା ପାହାଡ କହନା ଏ ଫୁଲ କହନା।
ଆପଣମାନେ ଦେଖିଲେ ତ, କହୁଥିଲି ନା କିଛି ନା କିଛି ୟୁନିକ୍ ହିଁ ଥିବ ଏଇଠି। ତ ଏଇଟା ପୁରାପୁରି ଡିଫରେଣ୍ଟ ଟାଇପ୍ର ଗୋଟେ କରାହେଇଛି। ତ ଭିତରେ ଆପଣମାନେ ଭାବନ୍ତୁନି ମାନେ ଠାକୁର କୋଉଠି ଅଛନ୍ତି, ଭିତରେ ଠାକୁର ଅଛନ୍ତି।
ଭିତରେ
ଆକ୍ଚୁଆଲି ମଝିରେ ବି ବଡ, ମଝିରେ ବନେଇ ଦେଇଛନ୍ତି, ଦି ପଟେ ରୋଡ ଅଛି।
ହଁ,
ହଁ, ତ ସେଇଟା ହଉଛି ୟୁନିକ୍। ଏଇଟା ଗୋଟେ ୟୁନିକ୍ କରାହେଇଛି ଏଇ ତ ଚାଲ ଏବେ ଯିବା, ଦେଖିବା ଆଉ କଣ କଣ।
ମସ୍ତ ଲାଗିଲା ମତେ ଏଇଟା ବି।
ଏଇଠି ତ ଲାଷ୍ଟ। ଆଉ ଏଇ ଭିତର ପଟେ ସବୁ ମାନେ ଯୋଉ କଣ ମୀନା
ମୀନା ବଜାର।
ମୀନା ବଜାର
ବଜାରଟା ହୁଏ ଏଇ ଭିତରେ।
ଏ ଭିତରଟା ମୀନା ବଜାର।
ଟୋଟାଲ ଏଇ ପଡିଆଟା, ଟୋଟାଲ ପଡିଆଟା କିଛି ହେଇନି।
କିଛି ହେଇନି, କିଛି ହେଇନି,
ଆଜି କାଲି ଟିକେ କମ୍ପ୍ଲିଟ ହେଇଯିବ।
କାଲି ସବୁ କମ୍ପ୍ଲିଟ ହେଇଯିବ।
କାଲିଠିକି ସବୁ ହବ। ତ ସେଥିପାଇଁ ଲୋକମାନେ ବେଶୀ ଆଜି ଦିନରେ ଆସ, କିନ୍ତୁ ଆଜି ଦିନରେ ବି ଦେଖ ଯେତିକି ଲୋକ ଆସିବେ ମୁଣ୍ଡ ଖରାପ ହବ।
ମୁଣ୍ଡ ଖରାପ। ତ ଯିବା।
ହଉ ଚାଲ ଯିବା।